ଆଜି 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆମେ MIL ଓଡ଼ିଆର ଆହୁରି କିଛି ମଧ୍ୟ ଅବଜେକ୍ଟିଭ ପ୍ରଶ୍ନ ଆଲୋଚନା କରିବା। ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଭିଡ଼ିଓରେ ଏ ଯେଉଁ ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ଆଲୋଚନା କରାଯାଇଛି, ଆଉ ଆଜି ମଧ୍ୟ ଆଲୋଚନା କରିବା। ତେଣୁ ତୁମେମାନେ ଏଇସବୁ ବିଷୟ ଗୁଡ଼ିକ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଖାଲି ଆଖି ପକାଇଦେବ। ଏବେ ତ ଆଉ ସମୟ ନାହିଁ, କେବଳ ଦେଖିଦେବା କଥା। ଟିକେ ଲେଖା ଆଖି ପକାଇଦେଲେ ଏ ଯେଉଁ ପ୍ରଶ୍ନ ଗୁଡ଼ିକ ବୁଲେଇ ବଙ୍କେଇ ଆସେ ନା ପ୍ରତିବର୍ଷ, ଯେଉଁ ତୁମେ ଯେଉଁ ଦେଖୁଥିବ, ଯେଉଁଗୁଡ଼ାକ ଅଭ୍ୟାସ କରୁଥିବ, ସେଗୁଡ଼ିକର ନ ଆସି ଆହୁରି ମଧ୍ୟ ଅଲଗା ପ୍ରକାରର ଯେଉଁ ଅଲଗା ଢାଞ୍ଚାର ଯେଉଁ ପ୍ରଶ୍ନ ମଧ୍ୟ ଆସେ, ସେଇ ଯେଉଁ ବହି ଏକା ବହିରୁ କିନ୍ତୁ ପ୍ରଶ୍ନ ଗୁଡ଼ିକ ଟିକେ ବୁଲେଇ ବଙ୍କେଇ ଆସେ। ତେଣୁ ସେଗୁଡ଼ିକ ତୁମକୁ ଦୃଷ୍ଟି ଦେବାକୁ ପଡ଼ିବ। ତେଣୁ ସବୁ ପ୍ରକାରର ଯେଉଁ ପ୍ରଶ୍ନ ଗୁଡ଼ିକ ଟିକେ ନଜର ପକାଇଲେ, ମାନେ ଯେତେ ବୁଲେଇ ବଙ୍କେଇ ପ୍ରଶ୍ନ ଆସିଲେ ମଧ୍ୟ ଲେଖିବା ପାଇଁ ସୁବିଧା ହେବ। ତେଣୁ ସେଇଭଳି ଭାବରେ ଏଇ ଯେଉଁ ଭିଡ଼ିଓଟିକୁ ମଧ୍ୟ ନିଶ୍ଚିତ ଭାବରେ ତୁମେ ଦେଖିବ, ଏହାକୁ ଅଭ୍ୟାସ କରିବ। ତାହେଲେ ଦେଖିବା ଏଇ ଯେଉଁ ପ୍ରଶ୍ନଟି କ'ଣ ରହିଛି। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ କେଉଁ କବିତାଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜାତୀୟବାଦୀ ଚେତନା ଏବଂ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ଅଟେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ବନ୍ଦେ ଉତ୍କଳ ଜନନୀ। 2 ନମ୍ବର ଦେଖିବା, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛି ବୋଲି ବନ୍ଦେ ଉତ୍କଳ ଜନନୀ କବିତାରେ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, 2 ନମ୍ବରରେ ଅପସନ୍ ସି, ଯୋଗୀ ଋଷି। ଏଥର ଦେଖିବା 3 ନମ୍ବର, ସାରଳା ମହାଭାରତର କେଉଁ ପର୍ବରୁ ଭୀମଙ୍କର ସିଂହନାଦ ରଡ଼ି କବିତାଟି ଆନିତ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଅପସନ୍ ବି ହେଲା ଗଦା ପର୍ବ। ଏଥର ଦେଖିବା 3 ନମ୍ବର, କପିଳାସକୁ କିଏ ଉଦ୍ଧାର କରିଥିଲା ବୋଲି ପାର୍ବତୀ ଶିବଙ୍କୁ କହିଲେ? ଏହାର ସଠିକ୍ ଉତ୍ତର ହେଲା ଏ, ଭୀମ। ଏଥର ଦେଖିବା 5 ନମ୍ବର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କେଉଁ ମହାନ କାବ୍ୟ ରାମକାବ୍ୟ ନାମରେ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, 5 ନମ୍ବର ଡି, ବୈଦେହୀଶ ବିଳାସ। ଏଥର ଦେଖିବା 6 ନମ୍ବର, କାହାକୁ ସମର୍ପଣ କଲେ ବିଭୀଷଣ ଲଙ୍କାକୁ ଫେରିବେ ବୋଲି ଶୁକ ସାରଳଙ୍କୁ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଲା, କାହାକୁ ସମର୍ପଣ କଲେ ବିଭୀଷଣ ଲଙ୍କାକୁ ଫେରିବେ ବୋଲି ଶୁକ ସାରଳଙ୍କୁ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, 6 ନମ୍ବର ବି, ସୀତା। ଏଥର ଦେଖିବା 7 ନମ୍ବର, କେଉଁ ପର୍ବତର ଶିଖରରେ ମୀନଜୀବୀମାନେ ସନ୍ଧ୍ୟା ତାରାକୁ ଦେଖିଲେ ବୋଲି ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, 7 ନମ୍ବର ସି, ଭାଲେରୀ। ଏଥର ଦେଖିବା 8 ନମ୍ବର ପ୍ରଶ୍ନ, କେଉଁ ବିଶିଷ୍ଟ କବିଙ୍କୁ କବିବର ରାଧାନାଥ ରାୟ ଉତ୍କଳର ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ବଳଦେବ ରଥ। 9 ନମ୍ବର ଦେଖ, ମୁନି ମୁଖରେ ଉଚ୍ଚାରିତ ବେଦଧ୍ୱନି ବଳରେ କାହାର ବଳ ବଢ଼ି ଆସିଲା ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ବନ। ଏଥର ଦେଖ 10 ନମ୍ବର ପ୍ରଶ୍ନ, ତମସା କେଉଁ ନୟନରେ ସତୀ ସୀତାଙ୍କ ଶୁଭାଗମନକୁ ଚାହିଁ ରହିଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ମୀନ। ଏଥର ଦେଖିବା 11 ନମ୍ବର ପ୍ରଶ୍ନ, ଅନନ୍ତ ପଟ୍ଟନାୟକ ଦେଶକୁ ଶତଖଣ୍ଡରେ ବିଭକ୍ତ କରୁଥିବା କାହାକୁ ଲୁପ୍ତ କରିବାକୁ ନବଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଜାତି ଉପଜାତି। ଏଥର ଦେଖିବା 12 ନମ୍ବର ପ୍ରଶ୍ନ, କିଏ ସନ୍ଧାନୀମାନଙ୍କ ସନ୍ଧାନ ପଥରେ ମୁଣ୍ଡ ଟେକିଛି ବୋଲି ଅନନ୍ତ ପଟ୍ଟନାୟକ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, କଣ୍ଟକ। 13 ନମ୍ବର ଦେଖ, କାହାର ସବୁଜ ଘାସର କୋମଳ ବିଛଣା ଆରାମ ଦେଇଥାଏ ବୋଲି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ମାଟି। 14 ନମ୍ବର ଦେଖ, ବିଦ୍ୟୁତ ପ୍ରଭା ଦେବୀ ନିଜର ଛାତିକୁ ନିଦା କରିବା ପାଇଁ ମାଟିକୁ କ'ଣ ମାଗିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଧୈର୍ଯ୍ୟ। 15 ନମ୍ବର ଦେଖ, କେବେ ରେଭେନ୍ସା ମହାବିଦ୍ୟାଳୟରେ କାଞ୍ଚି କାବେରୀ ନାଟକ ଅଭିନୟ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, 1912ରେ। 16 ନମ୍ବର ଦେଖ, ନାଟ୍ୟ ସାହିତ୍ୟ ଧାରାରେ କାନ୍ତକବି ରଚିତ ହାସ୍ୟାତ୍ମକ କୃତି ହନୁମନ୍ତର ବସ୍ତ୍ରହରଣକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ପ୍ରହସନ। 17 ନମ୍ବରରେ ଦେଖିବା, ଜାତି ଧର୍ମ ନିର୍ବିଶେଷରେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଏକ ପରିବାରତ୍ୱ। 18 ନମ୍ବର ଦେଖିବା, କୃଷ୍ଣଙ୍କର ନବ ସଂସାରର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି କେଉଁ ସ୍ଥାନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଯାଇଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଏରକା ବନରେ। ଏଥର ଦେଖିବା 19 ନମ୍ବର ପ୍ରଶ୍ନ, ଭାରତୀୟ ସଭ୍ୟତାରେ ସର୍ବବିଧ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବୁଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, 19 ନମ୍ବରରେ ବିପଦ।
ଏଥର 20 ନମ୍ବର ଦେଖିବା। ଯେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇଯିବ, ସେତେବେଳେ କେଉଁ ପ୍ରଭାବ ରହିବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଆଲୋକମୟ। 21 ନମ୍ବର ଦେଖିବା। ଗାନ୍ଧିଜୀଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାଙ୍କୁ କ'ଣ କୁହାଯାଇପାରେ ନା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଦେଶଭକ୍ତ। ଏଥର 22 ନମ୍ବର ଦେଖିବା। ଜନତାର ସାମୂହିକ ଶିକ୍ଷା ପାଇଁ କେଉଁ ଭାଷାକୁ ପ୍ରକୃତ ମାଧ୍ୟମ ବୋଲି କୁହାଯାଏ? କେଉଁ ଭାଷାକୁ ପ୍ରକୃତ ମାଧ୍ୟମ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି। ଅପସନ୍ ବି ହେଉଛି ମାତୃଭାଷା। 23 ନମ୍ବର ଦେଖିବା। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଦକ୍ଷିଣେଶ୍ୱର। 24 ନମ୍ବର ଦେଖିବା। ନରେନ ଓ ତାଙ୍କର ଅନ୍ୟାନ୍ୟ ଗୁରୁଭାଇ କେବେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, 1887 ମସିହାରେ। ଏଥର 25 ନମ୍ବର ଦେଖିବା। କିଏ 1828 ମସିହାରେ ବ୍ରାହ୍ମ ଧର୍ମ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ରାଜା ରାମମୋହନ ରାୟ। ଏଥର 26 ନମ୍ବର ଦେଖିବା। ଶିକାର ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଭଗବତୀ ଚରଣ ପାଣିଗ୍ରାହୀ। 27ରେ ଦେଖିବା। ଗୋଦାମରେ 1 କୁଇଣ୍ଟାଲ କାଠ କାଟିବାକୁ କେତେ ଟଙ୍କା ମିଳେ ବୋଲି କାଠ ଚିରାଳି କହିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, 27 ନମ୍ବର ଅପସନ୍ ଡି ହେଲା 2 ଟଙ୍କା। ଏଥର ଦେଖିବା 28 ନମ୍ବର ପ୍ରଶ୍ନ। ରୋଟି ଦୁଇଟାକୁ କାଠ କଟାଳି କ'ଣ ଚୋବାଇଲା ପରି କଡ଼ କଡ଼ ଚୋବାଇ ପାଣି ଲୋଟାକ ପିଇଗଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ପାମ୍ପଡ଼। ଏଥର 29 ନମ୍ବର ଦେଖିବା। କାହାର ଆଖି ଦୁଇଟାରେ ଅସାମାନ୍ୟ ଦୀପ୍ତି ଥିବା କଥା କାଳର କପୋଳ ତଳେ ଗଳ୍ପରେ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଦୀର୍ଘଦେହୀ ପୁରୁଷ। ଏଥର ଦେଖିବା 30 ନମ୍ବର ପ୍ରଶ୍ନ। କଳିଙ୍ଗ ଜୟ କରିବାକୁ କେତେ ଦିନ ଲାଗିବ ବୋଲି ମହାମନ୍ତ୍ରୀ ଅଶୋକଙ୍କୁ କହିଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, 2 ଦିନ। ଏଥର ଦେଖିବା 31 ନମ୍ବର ପ୍ରଶ୍ନ। ବସଷ୍ଟାଣ୍ଡ ପାଖରେ ଥିବା କେଉଁ ଗଛ ତଳରେ ହରିଗୁଡ଼ିଆର ପାନ ଜଳଖିଆ ଦୋକାନ ଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, 31 ନମ୍ବରରେ ଅପସନ୍ ଡି, ଚାକୁଣ୍ଡା। ଏଥର ଦେଖ 32 ନମ୍ବର ପ୍ରଶ୍ନ। କିଏ ନିଜର ସବୁ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ କେବଳ ନଟବର ବାବୁଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ନଟବର ବାବୁଙ୍କର ବୋଉ। 33 ନମ୍ବର ପ୍ରଶ୍ନ ଦେଖିବା। ସୁବ୍ରତ ବାବୁଙ୍କ ଘରର ବାଁ ପାଖ ଝରକା ଆରପାଖରୁ ବଂଶୀର କେଉଁ ମୂର୍ଚ୍ଛନା ଭାସି ଆସୁଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ପୂରବୀ। 34 ନମ୍ବର ଦେଖିବା। ସଞ୍ଜବେଳେ ସେ ଫଳ ଆଉ ଦୁଧ ଛଡ଼ା ଆଉ କିଛି ଖାଏ ନା, ଏହା କାହାର ଉକ୍ତି ଅଟେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ମହାପାତ୍ର ବାବୁ। ଏଥର ଦେଖିବା 35 ନମ୍ବର ପ୍ରଶ୍ନ। କାହାକୁ ସୁମରଣା କରି ଅନୁକୂଳ କରିବାକୁ ଧର୍ମା ମା ଧର୍ମାକୁ କହିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ମଙ୍ଗଳା ମା। 36 ନମ୍ବର ଦେଖିବା। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଯୋଗ୍ୟତା। ଏଥର ଦେଖିବା 37 ନମ୍ବର। ବାକ୍ୟରେ କ୍ରିୟା ସମର୍ଥକ ହୋଇଥିଲେ କର୍ମପଦଟି କାହା ପୂର୍ବରୁ ବସେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, 37 ନମ୍ବରରେ କ୍ରିୟା। ଏଥର ଦେଖିବା 38 ନମ୍ବର ପ୍ରଶ୍ନ। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟଟି କେଉଁ ପ୍ରକାରର ବାକ୍ୟ ଅଟେ? ଏହାର ଉତ୍ତର ହେଉଛି ଅପସନ୍ ଏ, 38 ନମ୍ବରରେ ଏ, ସରଳ ବାକ୍ୟ। ଏଥର ଦେଖ 39 ନମ୍ବର ପ୍ରଶ୍ନ। ତମର ନିୟମ ମୁଁ ପାଳିପାରିବି ନାହିଁ, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ଏହା କେଉଁ ପ୍ରକାରର ବାକ୍ୟ ଅଟେ? ଏହାର ଉତ୍ତର ହେଲା ଅପସନ୍ ବି, ନାସ୍ତି ସୂଚକ। ଏଥର 40 ନମ୍ବର ଦେଖ। ତନୁଜା, ଏ ଯେଉଁ 40 ନମ୍ବର, ତନୁଜା ନାଚୁ, ଏଇ ଯେଉଁ ବାକ୍ୟକୁ ଭାବବାଚ୍ୟରେ ପରିବର୍ତ୍ତନ କର। ଭାବବାଚ୍ୟରେ ପରିବର୍ତ୍ତନ ହେଲେ କ'ଣ ହେବ ନା ଅପସନ୍ ଡି ହେବ, ତନୁଜାର ନାଚ ହେଉ। ଏଥର ଦେଖିବା 41 ନମ୍ବର ପ୍ରଶ୍ନ। ପ୍ରୟାଣ, ଏଠାରେ ନ କାହିଁକି ଣ ହୋଇଛି? ଏହାର ସଠିକ୍ ଉତ୍ତର ହେଲା 41ରେ ଅପସନ୍ ସି, ପ ବର୍ଗ ପ ପରେ ନଥିବାରୁ। ଏଥର ଦେଖ 42 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ କେଉଁ ଶବ୍ଦରେ ଣ ସ୍ୱାଭାବିକ ଭାବେ ରହିଛି? ଏ ଚାରୋଟି ଅପସନ୍ ଭିତରୁ କେଉଁଟା ଠିକ୍ ହେବ? ଏହା ଠିକ୍ ହେବ option C, 42 number option C, କଣିକା। ଏଥର 43 ନମ୍ବର ଦେଖ।
ଧନୁଷ୍ପାଣି, ଏଠାରେ ଦନ୍ତେଶ କାହିଁକି ମୂର୍ଦ୍ଧନ୍ୟଶ ହୋଇଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, 43 ନମ୍ବରରେ ଅପସନ୍ ଏ, ବିସର୍ଗ ଇ ପରେ ଥିବାରୁ। 44 ଦେଖ, 44 ପ୍ରଶ୍ନ, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଏହା ଭିତରୁ ଶୁଦ୍ଧ ହେଉଛି ଅପସନ୍ ବିରେ ଏଇଟା ଶୁଦ୍ଧ, ଅଞ୍ଜଳି। 45 ନମ୍ବର ଦେଖ, ବାଧ୍ୟ କରିବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ହୁଙ୍କା ପିଟା। ଏଥର 46 ନମ୍ବର, ଗୋଡ଼ ଟେକି ବସିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏହା ହେଲା ଅପସନ୍ ସି, 46 ନମ୍ବର ଅପସନ୍ ସି, ପ୍ରସ୍ତୁତ ହୋଇ ରହିବା। 47 ନମ୍ବର ଦେଖ, କଷ୍ଟେ ମଷ୍ଟେ ବଞ୍ଚି ରହିବା, ଏହି ଅର୍ଥରେ ବ୍ୟବହୃତ ଲୋକବାକ୍ୟଟି କ'ଣ ଅଟେ? ଏହା ହେଲା ଅପସନ୍ ସି, 47 ନମ୍ବରରେ ଅପସନ୍ ସି, ଢୋକେ ପିଇ ଦଣ୍ଡେ ଜି। ଏଥର 48 ନମ୍ବର ଦେଖ, ଚୈତନ୍ୟ ଦାସଙ୍କର ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଏହା ସଠିକ୍ ଉତ୍ତର ହେଲା ଅପସନ୍ ଏ, ଦାଣ୍ଡିବୃତ୍ତ। ଏଥର ଦେଖ 49 ନମ୍ବର, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ହେଲା ଅପସନ୍ ବି, ଅନୁପ୍ରାସ। 50 ନମ୍ବର ଦେଖ, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ସଠିକ୍ ଉତ୍ତର ହେଲା ଅପସନ୍ ଡି, ଉତ୍ପ୍ରେକ୍ଷା। ଏଭଳି ଭାବରେ ଏମ୍ଆଇଏଲ୍ ଓଡ଼ିଆର ଯେଉଁ ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ସମ୍ପର୍କରେ ତୁମେମାନେ ଦେଖିଲ, ଏହାକୁ ଅଭ୍ୟାସ କରିବ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆହୁରି ଅଲଗା ବିଷୟ ଆମେ ଆଲୋଚନା କରିବା। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।